ଫ୍ରେଣ୍ଡସ୍, ମୁଁ ଏବେ ମୋ କମେଣ୍ଟ ବକ୍ସ ଯେଉଁ ଅଛି ମୁଁ ଚେକ୍ କରୁଥିଲି, ଦେଖୁଥିଲି ଯେ କେମିତି କ'ଣ ସବୁ କମେଣ୍ଟସ୍ ଆସିଛି, କ'ଣ କ'ଣ ସବୁ। ତ ତା ଦେହରେ ମୁଁ ଦେଖିବାକୁ ପାଇଲି ଯେ ବହୁତ ସାରା ପିଲାମାନେ କମେଣ୍ଟସ୍ କରିଛନ୍ତି ଯେ ଆମେ ସ୍ପଟ୍ରେ ଷ୍ଟ୍ରିମ୍ ଚେଞ୍ଜ କରିପାରିବୁ କି ନାହିଁ। ଆଉ ଯେଉଁମାନଙ୍କର ସ୍ଲାଇଡ୍ ଅପ୍ ସେମାନେ ଆପ୍ଲାଏ କରିଥିଲେ, କିଛି ପିଲାଙ୍କର ସିଲେକ୍ସନ୍ ହେଇଛି, କିଛି ପିଲାଙ୍କର ସିଲେକ୍ସନ୍ ହେଇନି। ଆଉ ସେମାନେ ପଚାରୁଛନ୍ତି ଯେ ସ୍ଲାଇଡ୍ ଅପ୍ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ସ୍ପଟ୍ ଆପ୍ଲାଏ କରିପାରିବେ କି ନାହିଁ। ଦେଖିଲି ଆରି ଉପରେ ଡାଉଟ୍ ଆସୁଛି, ତ ଆଜି ଏଇସବୁ ଡାଉଟ୍ ଆପଣଙ୍କର ମୁଁ କ୍ଲିୟର୍ କରିବି। ଆଉ ବି ବାକି ଯାହା ବି ସବୁ ଡାଉଟ୍ ଅଛି ମୋତେ କମେଣ୍ଟସରେ କହିଦିଅନ୍ତୁ, ମୁଁ ତାକୁ ଦେଖିକି ଭିଡ଼ିଓ କରିବି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ରହିଲା, ଆମେ ଷ୍ଟ୍ରିମ୍ ଚେଞ୍ଜ କରିପାରିବୁ କି ନାହିଁ? ହଁ ଫ୍ରେଣ୍ଡସ୍, ଯେତେବେଳେ CF edit date ଆସିବ ନା, ସ୍ପଟ୍ର CF edit date ଆସିବ, ମୁଁ ସ୍ପଟ୍ର ଟାଇମ୍ ଲାଇନ୍, ଡେଟ୍ ଲାଇନ୍ ସବୁ କ'ଣ ସବୁ ଅଛି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ସେ ଭିଡ଼ିଓ ଦେଖିନେବେ। ତ ଯେତେବେଳେ ବି CF edit option ଆସିବ, ତୁମେ CF edit କରିବ, ତ ସେତେବେଳେ ତୁମେ ତୁମ ଷ୍ଟ୍ରିମ୍କୁ ଚେଞ୍ଜ କରିପାରିବ। ଠିକ୍ ଅଛି? କେମିତି ମାନେ ଷ୍ଟ୍ରିମ୍ ଚେଞ୍ଜ ହେବ କି କେମିତି ସବୁ କଲେଜ ଆଡ଼୍ ହେବ, ରିମୁଭ୍ ହେବ, ଯଦି ଦେଖିବାକୁ ଚାହୁଁଛ CF ଏଡ଼ିଟ୍ର ପ୍ରୋସେସ୍, ତ ଡେଟ୍ ଆସିଲେ ମୁଁ ତା ଉପରେ ଭିଡ଼ିଓ କରିଦେବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ହେଲା? ତ ଏଇ ଡାଉଟ୍ଟା କ୍ଲିୟର୍ ହେଲା, ଷ୍ଟ୍ରିମ୍ ଚେଞ୍ଜ କରିହେବ କି ନାହିଁ? ଫ୍ରେଣ୍ଡସ୍, ଷ୍ଟ୍ରିମ୍ ଚେଞ୍ଜ କରିହେବ। ଆଉ ସେକେଣ୍ଡ ଡାଉଟ୍ଟି ରହିଲା, ଯେଉଁ ପିଲାମାନେ ଫାଷ୍ଟ କେସ୍ରେ ଦେଖିନେବା, ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ ଆପ୍ଲାଏ କରିଥିଲେ କିନ୍ତୁ ସ୍ଲାଇଡ୍ ଅପ୍ରେ ସେମାନେ ସିଲେକ୍ସନ୍ ହେଲେନି, ତ ସେମାନେ ବି ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ସ୍ଲାଇଡ୍ ଅପ୍ ଆପ୍ଲାଏ କରିଥିଲେ ଆଉ ସିଲେକ୍ସନ୍ ବି ତାଙ୍କର ହେଇଯାଇଛି ସ୍ଲାଇଡ୍ ଅପ୍ରେ, ଆଉ ସେ କେଉଁ କଲେଜରେ ଆଡ଼ମିସନ୍ ବି କରିସାରିଛନ୍ତି, ସେମାନେ ବି ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି? ତ ଏଇ ଦେଲା, ବହୁତ ସାରା ପିଲା ଏ ବିଷୟରେ ପଚାରୁଥିଲେ, ତ ମୁଁ କ୍ଲିୟର୍ କରିଦେଲି। ବାକି ଯାହା ବି ସବୁ ଡାଉଟ୍ ଅଛି ମୋତେ କମେଣ୍ଟ କରିଦିଅ, ଠିକ୍ ଅଛି? ମୁଁ ତାପରେ ଭିଡ଼ିଓ କରିଦେବି, କିଛି ଟେନସନ୍ ନାହିଁ। ଓକେ, ହଁ, ତ ଭିଡ଼ିଓ ଯଦି ଭଲ ଲାଗିଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମିଳିବି ଆଉ ଗୋଟେ ଭିଡ଼ିଓରେ। Thank you.